ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଶିଖେଇବି ଆପଣମାନେ କେମିତି ଇନଷ୍ଟାଗ୍ରାମରେ ଆପଣଙ୍କ ଆଇଡି କେମିତି ଖୋଲିବେ ଏବଂ ଆପଣଙ୍କ ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟ କେମିତି ଖୋଲିବେ। ଆଜି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ଯଦି ଆପଣମାନେ ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଯାଇକି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ ନା, ଆପଣଙ୍କ ଯେଉଁ ପ୍ଲେ ଷ୍ଟୋର ଅଛି, ପ୍ଲେ ଷ୍ଟୋରକୁ ଯାଇକି ଆପଣଙ୍କ ଯଦି ପାଖରେ ଇନଷ୍ଟାଗ୍ରାମ ନାହିଁ, ତାହେଲେ ଆପଣ ସେଠୁ ଇନଷ୍ଟଲ୍ କରିନେବେ। ଯଦି ଅଛି, ତାହେଲେ ଆପଣ ଇନଷ୍ଟାଗ୍ରାମକୁ ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଦେଖ, ମୋର ଆଗରୁ ଆଇଡି ଅଛି। ତ ଏଠି ଦେଖ, ମୋ ଆଗରୁ ଆଇଡି ଅଛି। ତ ଆପଣମାନେ ଆପଣଙ୍କ ପାଖରେ ଏମିତି ଗୋଟେ ଅପସନ୍ ଆସିଯିବ, କ୍ରିଏଟ୍ ନ୍ୟୁ ଆକାଉଣ୍ଟ। ଏଇ କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦୁଇ ପ୍ରକାରର ଆପଣମାନେ ଆମର ଆକାଉଣ୍ଟ ଖୋଲିପାରିବେ। ଦେଖ, ଆପଣମାନେ ମୋବାଇଲ ନମ୍ବର ଦେଇକି ଖୋଲିପାରିବେ କିମ୍ବା ଆପଣମାନେ ଆପଣଙ୍କ ଯେଉଁ ଜିମେଲ୍ ଆଇଡି ଅଛି, ଜିମେଲ୍ ଆଇଡି ଦେଇକି ଏଠି ଖୋଲିପାରିବେ। ଦେଖ, ଏଠି ଜିମେଲ୍ ଆଇଡି ଦେଇକି ଖୋଲିପାରିବେ। ତ ମୁଁ ମୋର ମୋବାଇଲ ନମ୍ବର ଦେଇକି ଖୋଲିବି। ତ ମୋବାଇଲ ନମ୍ବର ଉପରେ କ୍ଲିକ୍ କଲି। ଏଠି ଆପଣଙ୍କୁ ମୋବାଇଲ ନମ୍ବରଟା ଏଠି ଦେଇଦେବେ। ମୋର ମୋବାଇଲ ନମ୍ବର ମୁଁ ଦେଇଦେଲି। ଏଠି ଦେଲା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେଇଯିବ। ଲୋଡ଼ିଂ ନେଲା ପରେ ଏଠି ଆପଣ କ'ଣ କରିବେ ନା, ଏଇ କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପାସୱାର୍ଡ ଆପଣ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ଏଠି ପାସୱାର୍ଡଟା ଦେଇଦେବେ। ତ ପାସୱାର୍ଡଟା ମୁଁ ଦେଇଦେଉଛି। ତ ମୁଁ ଦେଇଦେଲି ଏଠି, ମୋ ପାସୱାର୍ଡ ଦେଇଦେଲି ମୁଁ ଏଠି। ପାସୱାର୍ଡଟା ଦେଲା ପରେ ନେକ୍ସଟ ଉପରେ ଏଠି ଆପଣମାନେ କ୍ଲିକ୍ କରିଦେବେ। ପାସୱାର୍ଡଟା ଦେଲା ପରେ ଏଠି ଆପଣଙ୍କ ଯୋଉ ଡେଟ୍ ଅଫ୍ ବାର୍ଥ ଅଛି, ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ଏଠି ସିଲେକ୍ଟ କରିନେବେ। ମୁଁ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେଉଛି ଫ୍ରେଣ୍ଡସ୍। ସିଲେକ୍ଟ କଲା ପରେ ଦେଖ, ମୋ ଡେଟ୍ ଅଫ୍ ମୁଁ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ସେଟ୍ ଉପରେ କ୍ଲିକ୍ କରିବେ। ସେଟ୍ ଉପରେ କ୍ଲିକ୍ କଲା ପରେ ଏଠି ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଯୋଉ ଫୁଲ୍ ନାଁ ଅଛି, ଏଠି ଫୁଲ୍ ନାଁଟା ଦେଇଦେବେ। ମୁଁ ଦେଇଦେଉଛି। ଏଠି ଦେଇଦେଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କ ଯୋଉ ଗୋଟେ ଆମର ୟୁଜର ନେମ୍ ଶୋ କରିଦେବ। ଶୋ କଲା ପରେ ନେକ୍ସଟ ଉପରେ ପୁଣି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଗ୍ରି ଉପରେ ଏଠି କ୍ଲିକ୍ କରିବେ। ଏଗ୍ରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କ ଯୋଉ ଆମର ଆକାଉଣ୍ଟଟା ଏଠି ଦେଖ ଆସିଗଲା। ଆସିଲା ପରେ ଏଠି ଦେଖ, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଏଲାଉ କରିଦେବେ। ଏଲାଉ କଲା ପରେ ପୁଣି ଆଉ ଥରେ ଏଲାଉ କରିଦେବେ। ଆଉ ଥରେ ଏଲାଉ କଲା ପରେ ଆମର ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଯଦି ଆପଣ ଏଠି ଆପଣଙ୍କ ଫଟୋ ଏଡ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଫଟୋ ଏଡ୍ କରିଦେବେ। ଯଦି ଚାହୁଁନାହାନ୍ତି, ତ ଏଠି ସ୍କିପ୍ ଉପରେ ଏଠି କ୍ଲିକ୍ କରିଦେବେ। ସ୍କିପ୍, ମୁଁ ସ୍କିପ୍ କରିଦେଉଛି। ସ୍କିପ୍ କଲା ପରେ ଏଠି ପୁଣି ଆଉ ଥରେ ଆପଣ ଯଦି ଫ୍ରେଣ୍ଡ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ସ୍କିପ୍ କରିଦେବେ। ମୁଁ ସ୍କିପ୍ କରିଦେଉଛି। ସ୍କିପ୍ କଲା ପରେ ନୋ ସ୍କିପ୍ ଏଠି ଲେଖା ଅଛି, ତ ୟେସ୍ ଫଲୋ ଫ୍ରେଣ୍ଡ କ୍ଲିକ୍ କରିଦେବେ। ତ ଦେଖ, ଏଠି ଆପଣଙ୍କୁ ବହୁତ ସାରା ଆକାଉଣ୍ଟ ଆସିଯିବ ଆପଣଙ୍କୁ ଏଠି ଫଲୋ କରିବା ପାଇଁ। ତ ଏଠି ଆପଣ କ'ଣ କରିବେ, ଏଇ ଯୋଉ କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ପୁଣି ଆଉ ଥରେ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିଦେବେ। ପୁଣି କ୍ଲିକ୍ କଲା ପରେ ଏଠି କନଫର୍ମ ଉପରେ ଆପଣ କ୍ଲିକ୍ କରିଦେବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଏଠି ଦେଖ, share post, story and reels ଅଛି। ତ ଏଠି ଆପଣ ନୋ thanks ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖ, ଆମର ଫ୍ରେଣ୍ଡ ସେ ସଜେଷ୍ଟ କରିଛି, ଏଠି ସ୍କିପ୍ କରିଦେବେ। ଆପଣମାନେ ସ୍କିପ୍ କରିଦେବେ। ପୁଣି ଆଉ ଥରେ ସ୍କିପ୍ କରିଦେବେ। ଏଠି ଆପଣଙ୍କ ଜିମେଲ୍ ଆଇଡି ଏଠି ଦେଇଦେଇଛି। ଜିମେଲ୍ ଆଇଡି କ'ଣ କରିବେ ନା, ସ୍କିପ୍ କରିବେ। ପୁଣି ଏଠି ସ୍କିପ୍ କରିବେ। ସ୍କିପ୍ କଲା ପରେ ଦେଖ, ଆମର ଯୋଉ ଆକାଉଣ୍ଟଟା ଏଠି ଆମର ଜେନେରେଟ୍ ହେଇସାରିଛି।
ଏଠି ଦେଖ, ଏଇ ପ୍ରୋଫାଇଲ ଉପରେ ଏଠି କ୍ଲିକ୍ କରିବେ। ସରି, ବ୍ୟାକ୍ ପଳେଇ ଆସିଲା। ଏ ଦେଖ, ଏଇଠି ଆମର ପ୍ରୋଫାଇଲ ଅଛି। ପ୍ରୋଫାଇଲ ଉପରେ ଏଠି ଦେଖ, କ୍ଲିକ୍ କଲା ପରେ ମୋର ଏଠି ନୂଆ ଆକାଉଣ୍ଟ ଆସିଗଲା। ଫ୍ରେଣ୍ଡସ୍, ଏମିତି ଆପଣ ଆପଣଙ୍କ ଯୋଉ ଆକାଉଣ୍ଟଟା ଜେନେରେଟ୍ କରିପାରିବେ। ତ ଦେଖ, ଏଠି ଆପଣଙ୍କୁ ଏଡିଟ୍ ବାୟୋ ଯୋଉ ଦେଇଛି, ଏଠି ଏଡିଟ୍ ବାୟୋ ଉପରେ କ୍ଲିକ୍ କରିବେ। ଏଡିଟ୍ ବାୟୋ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଯୋଉ ଫଟୋ, ଏଠି ଫଟୋ ଆଡ୍ କରିପାରିବେ ଏବଂ ଏଠି ଆପଣଙ୍କୁ ବାୟୋ ଦେଇପାରିବେ। ଦେଖ, ଏଠି ଏଲାଉ କରିଦେବେ, ଏଲାଉ କରିଦେବେ। ଏଠି ଫ୍ରେଣ୍ଡ, ଏଠି ବାୟୋ ଆପଣ ଦେଇଦେବେ ଆପଣଙ୍କ। ଆଉ ଏଠି ଆପଣଙ୍କ ଯୋଉ ପରଫର୍ମାନ୍ସ ନୋଟ୍ସ, ଏଠି ଆମର ବହୁତ ସାରା ଆପଣ ନିଜ ହିସାବରେ ଆପଣ ସେଟିଂ କରିପାରିବେ। ଏଠି ସେଟିଂ କଲା ପରେ ଆପଣ ବହୁତ ହି ବଢ଼ିଆ ସେଠି ଆପଣ ଯୋଉ ଆମର ଇନଷ୍ଟାଗ୍ରାମ ଚଲାଇ ପାରିବେ। ଏଠି ଆପଣଙ୍କୁ ବହୁତ ସାରା ସାଙ୍ଗମାନଙ୍କ ଏଠି ଆପଣ ଦେଖ, ଏଇଠି ଦେଇଦେଇଛି। ଏଠି ହୋମ୍ ଅଛି ଆଉ ଏଠି ଆପଣ ଏଠି ରିଲ୍ସ ଦେଖିପାରିବେ। ଆଉ ଏଠି ଆପଣଙ୍କୁ ମେସେଜ କାହାକୁ କରିବା ପାଇଁ ଚାହିଁଲେ କରିପାରିବେ। ଆଉ ଏଠି ଆମର ସର୍ଚ୍ଚ କରିକି ଆପଣଙ୍କ ଯେକୌଣସି ଆଇଡି ଆପଣମାନେ ସର୍ଚ୍ଚ କରିକି ଆପଣମାନେ ଦେଖିପାରିବେ। ତ ଏଇଠି ଆମର ଯୋଉ ନୋଟିଫିକେସନ ଏଠି ଆସିଯିବ କି ଆପଣଙ୍କୁ କିଏ ଲାଇକ୍ ଦେଲା ଏବଂ କିଏ ଲାଇକ୍ ଦେଇନି। ତ ଏଠି ଆପଣଙ୍କୁ ସବୁ ନୋଟିଫିକେସନ, କିଏ କମେଣ୍ଟ କଲା, ବହୁତ ସାରା ନୋଟିଫିକେସନ ଆପଣ ଏଠି ଦେଖିବାକୁ ମିଳିବ। ତ ଆପଣମାନେ ଏଠି ଭିଡ଼ିଓ କେମିତି ପୋଷ୍ଟ କରିବେ? ଏଇ ଯୋଉ ପ୍ଲସ୍ ଆଇକନ୍ ଅଛି, ଏଠି କ୍ଲିକ୍ କରିକି ଆପଣ ଭିଡ଼ିଓ, ଷ୍ଟୋରି, ଫଟୋ ଲଗାଇ ପାରିବେ। ତ ଆପଣଙ୍କୁ ମୁଁ ଆଜି ଇନଷ୍ଟାଗ୍ରାମର ଆପଣମାନେ କେମିତି ଆକାଉଣ୍ଟ ଖୋଲିବେ, କେମିତି ଆପଣମାନେ ମୋର ବାୟୋ ସେଟ୍ କରିବେ, ସେଇଟା ବି ଶିଖେଇଦେଲି। ତ ଫ୍ରେଣ୍ଡସ୍, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋତେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।